ରେ ମୋର ରାନୀ ଗୋରି, ପେଛଲ ବାଲି କେତେ ଚାଲୁଛୁ ଅଣ୍ଟା କେ ହଲେଇ। ବହୁତ ହି ଖୁସି ଲାଗୁଛି ମୋତେ। ଆଉ ଏଇ ଗେଟଅପ୍ ମୋର ଫାର୍ଷ୍ଟ ଟାଇମ୍ ମୁଁ ନେଉଛି। ସାନ୍ତାଳୀ ଗେଟଅପ୍ ତ ଦେଖିପାରୁଛନ୍ତି, ଟ୍ରାଡ଼ିସନାଲ୍ ଗେଟଅପ୍ ଗୋଟେ ହେଇଛି। ଆଉ ଏଇ ଗେଟଅପ୍ କ'ଣ ପାଇଁ ନେଇଛି, ସେଇଟା କେବଳ ଆପଣମାନେ ସିନେମା ଦେଖିଲା ପରେ ହିଁ ଜାଣିପାରିବେ। ନାଇଁ, ଆମେ ଫୁଲ୍ ସାନ୍ତାଳୀଟା ନେଇନି। ମୁଁ ସାନ୍ତାଳୀ ନେଇଥିଲି ଗଜରା ଫଜରା ହେଇନଥାନ୍ତା, ଏଇଠି ବନ୍ଧା ହେଇଥାନ୍ତା, ଏଇ ଚୁଟି ହେୟାର ଟିକେ ପନିଟେଲ୍ ଟାଇପ୍ର, ହାଫ୍ ପନିଟେଲ୍ ହେଇଥାନ୍ତା, ନଟ୍ ଫଟ୍ ବଗେରା ବନା ହେଇଥାନ୍ତା। କିନ୍ତୁ ଫୁଲ୍ ଗେଟଅପ୍ ତ ନେଇନି ମୁଁ ସାନ୍ତାଳୀରେ, ବଟ୍ ଟିକେ ଟିକେ ମିଶିଛି ସେଥିରୁ। ସେଇ ସବୁ ଟୋଟାଲ୍ ଗେଟଅପ୍ଟା ନେଇଥିଲେ ସେଇଟା ହୁଏତ ଆଉ ଟିକେ ସୁନ୍ଦର ଲାଗିଥାନ୍ତା, ମାନେ ସେଇଟା ଫୁଲ୍ ସାନ୍ତାଳୀ ଗେଟଅପ୍ଟା ଆସିଥାନ୍ତା। ବଟ୍ ଏଇଟା ହଁ, ଯେହେତୁ ଏଇଟା ସିନେମା ଭିତରେ ସିନେମା ହେଉଛି, ତ ସେଥିପାଇଁ ଗେଟଅପ୍ଟା ସେଇଭଳିଆ ନିଆହେଇଛି। ଆଉ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। ମୁଁ ଗୋଟେ ବିଚିତ୍ର ଢଙ୍ଗରେ ସିଲେକ୍ଟ ହେଇଥିଲି ଫିଲ୍ମ ପାଇଁକା। ୟାର ଯେତେବେଳେ ଏଇ ସିନେମାର ଯେତେବେଳେ କି ନାମ ଘୋଷଣା କରାଯାଉଥିଲା, ମୁହୂର୍ତ୍ତ କରାଯାଉଥିଲା, ସେଠିକି ମୁଁ ଆଙ୍କର ହିସାବରେ ଆସିଥିଲି ଆଙ୍କରିଂ କରିବା ପାଇଁ। ତ ସେଇ ପର୍ଯ୍ୟନ୍ତ ତାଙ୍କର ହିରୋଇନ୍ ଚୁଜ୍ କରିନଥିଲେ ସାର୍, ମାନେ ତାଙ୍କ ପ୍ରଡକ୍ସନ୍ ଟିମ୍ କେହି ବି ହିରୋଇନ୍ ଚୁଜ୍ କରିନଥିଲେ। ତ ଯେତେବେଳେ ମୁଁ ଆଙ୍କରିଂ କରୁଥିଲି, ସେଇ ଟାଇମ୍ରେ କିଛି ଜଣ ମିଡ଼ିଆ ଭାଇ ମୋ ନେମ୍ ସଜେଷ୍ଟ କଲେ, କହିଲେ କି ୟାଙ୍କୁ ହିରୋଇନ୍ ନେଲେ କେମିତି ହେବ? ଫାର୍ଷ୍ଟ ତ ପଚରା ଯାଇଥିଲା କି କାହିଁ ଏଇ ସିନେମାରେ କ'ଣ ହିରୋଇନ୍ ନାହାନ୍ତି କି? ଆଉ କିଛି କିଛି ଜଣ ଭାଇ ପଚାରିଥିଲେ କି ଏଇଟା ବୋଧେ ଦମନ ଟାଇପ୍ସର ମୁଭି ହେଉଛି। ତ ତାପରେ ରମେଶ ସାର୍ ଆଉ ମାନେ ଯିଏ ଡାଇରେକ୍ଟର ଅଛନ୍ତି ରମେଶ ସାର୍ ଆଉ ରେଡ୍ଡି ସାର୍ ପ୍ରଡ୍ୟୁସର, ସିଏ କହିଥିଲେ କି ନାଇଁ, ହିରୋଇନ୍ ଅଛନ୍ତି, ବଟ୍ ଆମେ ଏପର୍ଯ୍ୟନ୍ତ ସିଲେକ୍ଟ କରିନୁ। ତାପରେ ସେ ମିଡ଼ିଆ ଭାଇ ଜଣକ କହିଥିଲେ କି ୟାଙ୍କୁ ହିରୋଇନ୍ ନେଲେ ହେବନି। ଦେନ୍ ସେଇ କଥାଟାକୁ ରମେଶ ସାର୍ ଆଉ ରେଡ୍ଡି ସାର୍ ସିରିୟସଲି ନେଇଥିଲେ ଆଉ ତାଙ୍କ ତାଙ୍କ ଭିତରେ ଡିସ୍କସନ୍ କରିଥିଲେ ଆଉ ମୋର ଅଡ଼ିସନ୍ ନେଇଥିଲେ, ଡାଇଲଗ୍ ଦେଇଥିଲେ ଆଉ ଡ୍ୟାନ୍ସ କରିବା ପାଇଁ କହିଥିଲେ। ତ ତାପରେ ଭଲ ଲାଗିଲା ସେମାନଙ୍କୁ, ତାପରେ ମୋତେ ସିଲେକ୍ଟ କରିଥିଲେ।
ଗୀତରେ କହିଥିଲେ ଡ୍ୟାନ୍ସ କରିବା ପାଇଁ?
ସମସ୍ତଙ୍କର ଫେଭରେଟ୍ ରାନୀ ଗୋରି ସଙ୍ଗ, ସମ୍ବଲପୁରୀ ସଙ୍ଗ। ହାୟ ରେ ମୋର ରାନୀ ଗୋରି, ପେଛଲ ବାଲି କେତେ ଚାଲୁଛୁ ଅଣ୍ଟା କେ ହଲେଇ। ତାପରେ ବି ଲିରିକ୍ସ ଭୁଲିଗଲି।
ବହୁତ ହି ବଢ଼ିଆ ଥିଲା। ଆପଣମାନେ ଖୁସି ତ କ'ଣ କହିବ ଦର୍ଶକମାନଙ୍କୁ? ଦର୍ଶକମାନେ ସିନେମା ହଲ୍ରେ ବସିବେ ଆଉ ସିନେମାରେ ତମେ ନିଜେ ଛିଡ଼ା ହେଇକି କହିବେ କି ଆପଣମାନେ ଖୁସି ତ?
ନିହାତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିବେ ସିନେମା ଦେଖିବା ପାଇଁ। ବହୁତ ହି ସୁନ୍ଦର ଷ୍ଟୋରି ହେଇଛି। କେବଳ ମାନେ କମେଡ଼ି ମୁଭି ଏଇଟା ଗୋଟେ, ବହୁତ ସାରା କମେଡ଼ି ଅଛି, ଫନ୍ ଅଛି। ଆପଣମାନେ ଆସିଲେ ଖାଲି ହସି ହସିକା ହିଁ ଯିବେ। ତ ବହୁତ ସୁନ୍ଦର ହେଇଛି ଗେଟଅପ୍ଟା। ଆଶା କରୁଛି ଆପଣମାନଙ୍କୁ ଏଇ ଗେଟଅପ୍ଟା ଭଲ ଲାଗିବ। ପୁରା ମୋତେ ଫିଲ୍ ହେଉଛି ମୁଁ ଗୋଟେ ଓଲ୍ଡ ଜମାନାର ହିରୋଇନ୍ ଗେଟଅପ୍କୁ ପଳେଇ ଆସିଛି। ନାଇଁ, ଗାଳି ତ ଶୁଣିନି। ସମସ୍ତେ ଏଇଠି ବହୁତ ଫ୍ରେଣ୍ଡଲି। ମୋତେ ତ ଗାଳି ଶୁଣୁଛି, ବଟ୍ ସେଇଟା ମୋତେ କିଛି ଶିଖିବାକୁ ମିଳୁଛି ସେ ଗାଳିରୁ, ତ ମୁଁ ମାଇଣ୍ଡରେ ନିଏନି ସେସବୁ। ମୋତେ ଲାଗୁଛି କି ନାଇଁ, ଗାଳି କରିବାଟା ହିଁ ଠିକ୍। ଗାଳି ନ କଲେ ଗୋଟେ ଜିନିଷ ଆମେ ଶିଖିପାରିବାନି। ନାଇଁ, ଇଜି ତ ସାଙ୍ଗେ ସାଙ୍ଗେ ହେବନି, କିଛିଟା ଶିଖିବାର ଅଛି ମୋର। ଏବେ ତ ଷ୍ଟାର୍ଟ ହେଲା ଶିଖିବା, ତ ଆଗକୁ ଆହୁରି ବହୁତ କିଛି ଶିଖିବାର ଅଛି। ଶିଖି ସାରିଲା ପରେ ହୁଏତ ସେଇଟା ଡିଫିକଲ୍ଟ ନ ହେଇପାରେ, ବଟ୍ ଏବେ ମୋତେ ଟିକେ ଟିକେ ନର୍ଭସ୍ ଲାଗୁଛି, ବଟ୍ ହେଇଯାଉଛି। ଯେଉଁଥିରେ ପସନ୍ଦ କରିବେ ମୋତେ ସେଇଥିରେ ଦେଖିବେ। ଯଦି ସିନେମାରେ ପସନ୍ଦ କରିବେ, ଦେନ୍ ସିନେମା ମୁଁ କରିବି ଆପଣଙ୍କ ପାଇଁ, ବାସ୍ ଚାନ୍ସ ମିଳିଲେ ହେଲା।
କ'ଣ ଚାଲିଥିଲା?
ନାଇଁ, ଏ ଭାଇ ଜଣକ ମୋତେ ଫସେଇଲେ। ସିଏ କହିଲେ ହିଁ ଆମକୁ, କହିଲେ କି ତମେ ଏମିତି ରଖ, ଏମିତି ଆମେ ଟେକ୍ ନେଇଯିବା, ଏଇଟା କରିଦେବା, ସେଇଟା କରିଦେବା। ସୁଟିଂ ସେଟ୍ରେ ଫନ୍ ଚାଲିଛି ନା, ତ ସେଇଟାକୁ ମୁଁ ତ ସେଇ ଟାଇମ୍ରେ ଦେଖିନି। ମୋତେ ଯେଉଁଟା କୁହାଗଲା ମୁଁ ସେଇଟା କଲି।
ଆଚ୍ଛା, କିନ୍ତୁ ପଛପଟେ ଗୋଟେ ଫ୍ଲଡ୍ ଲାଇଟ୍ ପଡୁଥିଲା ବୋଲି ସେଥିପାଇଁ ସେଠି
ହଁ, ଆକ୍ଚୁଆଲି ହଁ, ସେଇଟା ବହୁତ ହି ବଡ଼ିକୁ ହଟ୍ କରୁଥିଲା, ମାନେ ଗରମ ହେଉଥିଲା ନା, ସେଥିପାଇଁ ମୁଁ ଭାଇଙ୍କି କହିଲି କି ଛତାଟା ଟିକେ ଧରନ୍ତୁ, ନହେଲେ ଆମେ ଏଠି ଆମର ସବୁ ବୋହିଯିବ, ତରଳିଯିବ, ଏତେ ଗରମ ହେଉଥିଲା ସେଇଟା। ତ ସେଥିପାଇଁ ଛତାଟା ଥିଲା। ହଁ, ପରଫେକ୍ଟ, ବଢ଼ିଆ ଆକ୍ଟିଂ କରୁଛନ୍ତି, ବହୁତ ହି ଭଲ ସିଏ, ବଢ଼ିଆ। ନାଇଁ, ସେଇ ସବୁ ସମସ୍ତେ ଆକ୍ଚୁଆଲି ୟୁନିଟ୍ରେ ଆମର ସମସ୍ତେ ଫ୍ରେଣ୍ଡଲି। ମୋତେ ଫିଲ୍ ହେଉଛି ମୁଁ ଗୋଟେ ଫ୍ୟାମିଲି ଛାଡ଼ିକି ଆଉ ଗୋଟେ ଫ୍ୟାମିଲିକୁ ଆସିଛି, ଆଉ ମୋତେ ବହୁତ କେୟାର ନେଉଛନ୍ତି ମୋର। ଆଉ ସମସ୍ତେ ଏଇଠି ଫ୍ରେଣ୍ଡଲି କଥା ହେଉଛନ୍ତି ମୋ ସହିତ, ବହୁତ ବଢ଼ିଆ ସେ ମିଶୁଛନ୍ତି। ଯେଉଁଟା ଭୁଲ କରୁଛି ଡାଇରେକ୍ଟର ସାର୍ ସେଇଟା ମୋତେ ଶିଖେଇ ଦେଉଛନ୍ତି। ଆଉ thank you so much ସମସ୍ତଙ୍କୁ। କେମିତି କିଛି ନାହିଁ।
ମାନେ ସେମିତି ଯୋଉ ଗୋଟେ ଥାଏ।
ନାଇଁ, ମୋତେ ତ ଫିଲ୍ ହେଉନି।
କହିଦିଅନ୍ତି ଆମ ଭିତରେ କିଛି ନାହିଁ।
ନା, ଆମ ଭିତରେ ସେମିତି ବି କିଛି ନାହିଁ।
ଆପଣମାନେ ଆସିଲେ ଆମେ ଖୁସି।
ହଁ, ଆପଣମାନେ ଆସିଲେ ଆମେ ଖୁସି ହେବୁ, ଆପଣମାନେ ଆମ ସିନେମା ଦେଖିଲେ ଆମେ ଖୁସି ହେବୁ।